କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଦୁଇଟି ପ୍ରମୁଖ ଜାତୀୟ ରାଜପଥର ସଂଯୋଗସ୍ଥଳ ମଙ୍ଗୁଳି ଛକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଏହି ରାସ୍ତାରେ ଚଳପ୍ରଚଳ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ପ୍ରାୟ ପ୍ରତିଦିନ ଏଠାରେ ଛୋଟମୋଟ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଥିବା ବିଷୟରେ ଉଦ୍ବେଗ ପ୍ରକାଶ କରି ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଉପ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ସଭାପତି ଶ୍ରୀମତୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଲେଙ୍କାଙ୍କୁ ସାକ୍ଷାତ କରି ମଙ୍ଗୁଳି ଛକ ଟ୍ରାଫିକ୍ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଏଠାରେ ଏକ ଟ୍ରାଫିକ୍ ପୋଷ୍ଟ ପ୍ରତିଷ୍ଠା ପାଇଁ ଦାବି ଉପସ୍ଥାପନା କରିଛନ୍ତି। ଏହାଦ୍ୱାରା ଅନେକ ଦୁର୍ଘଟଣା ପ୍ରତିହତ ହେବା ସହିତ ଅନେକ ଧନଜୀବନ ରକ୍ଷା ହୋଇପାରିବ ବୋଲି ସଂଗଠନର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ଉପ ଆରକ୍ଷୀ ଅଧୀକ୍ଷକ ଏହି ଗମ୍ଭୀର ସମସ୍ୟା ପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
Das, President, International Human Rights Council, Province Department.
କ'ଣ କହିବେ, ଆଜି SDPO Choudwar ପାଖକୁ କାହିଁକି ଆସିଥିଲେ?
ଆମେ ଯେ ଆସିଥିଲୁ SDPO ଚୌଦ୍ୱାରଙ୍କ ପାଖକୁ ଯେ ଆମେ ଗୋଟେ ସ୍ମାରକପତ୍ର, ଦାବିପତ୍ର ଦେଲୁ ମାନ୍ୟବର ଡିଜିଙ୍କୁ ଯେ ଆମର ମଙ୍ଗୁଲି ଗୋଟେ ଜଙ୍କସନ୍, ବଡ଼ ଜଙ୍କସନ୍ ସେଟା। ସେଠି ସବୁବେଳେ ପ୍ରତିଦିନ ତା ଦେହରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି ଏବଂ ସେଟା ଗୋଟେ ଛକ, ତା ଦେହରୁ ଆମର ଅନୁଗୁଳକୁ, ବାଲେଶ୍ୱରକୁ, କଟକ, ଭୁବନେଶ୍ୱରକୁ ସବୁଆଡ଼କୁ ଗାଡ଼ି ଯାଉଛି, ଟ୍ରକ୍ ମଧ୍ୟ ଯାଉଛି। ତ ଆମେମାନେ ଗୋଟେ ରଖିଲୁ ଯେ ଗୋଟେ ଟ୍ରାଫିକ୍ ଥାନା ହେବା ନିହାତି ଦରକାର, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉଠୁଛି ଏବଂ ବହୁତ ଛୋଟ ବଡ଼ ଦୁର୍ଘଟଣା ମାନ ଘଟୁଛି। ତ ଆମେ ଆଜି ଗୋଟେ ଦେଲୁ ଦାବିପତ୍ର ଯେ ଏଠାରେ ଗୋଟେ ତୁରନ୍ତ ଗୋଟେ ଟ୍ରାଫିକ୍ ଥାନା ପ୍ରତିଷ୍ଠା କରାଯାଉ।
ଗୁଡ୍।
ନାରାୟଣ ବିଶ୍ୱାଳ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ କଟକ ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆଜି ଏଇ ଯୋଉ ଆସିଥିଲେ SDPO ପାଖକୁ, କ'ଣ ପାଇଁ ଉଦ୍ଦେଶ୍ୟ?
ଦେଖନ୍ତୁ, ମଙ୍ଗୁଳି ଗୋଟେ ହେଉଛି ଦୁଇଟି ଜାତୀୟ ପଥର ମିଳନ ସ୍ଥଳ। ପ୍ରତିଦିନ ଏଠାରେ ଶହ ଶହ ହଜାର ହଜାର ବାହାର ଗାଡ଼ି ଗୁଡ଼ିକ କ୍ରସ୍ କରୁଛି। କୌଣସି ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଏଠାରେ ପ୍ରାୟ ଟାଇମ୍ରେ ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେ SDPOଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଏଠାରେ ଗୋଟେ ଟ୍ରାଫିକ୍ ପୋଷ୍ଟ କରାଯାଉ, ଯାହାଦ୍ୱାରା କି ଦୁର୍ଘଟଣା କମିଯିବ, ବହୁତ ଧନ ଜୀବନ ନଷ୍ଟରୁ ସୁରକ୍ଷା ହେଇପାରିବ।
Bureau report, HRTV Odia.